No one killed Unmay. ତାଙ୍କୁ ହତ୍ୟା କରାଯାଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବିଭିନ୍ନ ରିପୋର୍ଟ ଆଧାରରେ ଏହା ଦର୍ଶାଇ ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ କେସ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କର ଭାଇ। ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅଭିଯୋଗ ହୋଇଛି।
No one killed Unmay. ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଉନ୍ମୟଙ୍କ ହତ୍ୟା ହୋଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବି ମିଳିଲାନି ହତ୍ୟାର ପ୍ରମାଣ। ଶେଷରେ କେସ୍ କ୍ଲୋଜ୍ କଲା ପୋଲିସ। କୁଆଖାଇ ନଦୀ ପଠାରେ ଉନ୍ମୟଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳର ଫଟୋ, ପଞ୍ଚନାମା ରିପୋର୍ଟ, ପ୍ରାଥମିକ ତଦନ୍ତ ରିପୋର୍ଟକୁ ଏମ୍ସର ବ୍ୟବଚ୍ଛେଦ ବିଶେଷଜ୍ଞଙ୍କୁ ଦିଆଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଏସବୁ ଯାଞ୍ଚ କରିବା ପରେ ଏହା ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଥିବା ପୁଲିସ କମିଶନର କହିଛନ୍ତି। ଏହାଛଡ଼ା ଜବତ ନୋଟ୍ ଆତ୍ମହତ୍ୟାର ଏକ ପ୍ରମାଣ ବୋଲି କହିଛନ୍ତି କମିଶନର। ସେଭଳି ଉନ୍ମୟଙ୍କୁ ବ୍ଲାକମେଲ କରି ଯୁବତୀ ଜଣକ ଟଙ୍କା ନେଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ମଧ୍ୟ ଭୁଲ ବୋଲି କହିଛି ପୁଲିସ। ଉନ୍ମୟଙ୍କ ଆକାଉଣ୍ଟରୁ ଡ୍ର ହୋଇଥିବା ଟଙ୍କା ଖୋଦ୍ ଉନ୍ମୟ ଓ ତାଙ୍କ ଭାଇ ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଷ୍ଟାବ୍ ୱୁଣ୍ଡ ହେଇଥିଲା, ଯୋଉ ବଡିରେ ଗୋଟେ ନାଇଫଟା ଦେଖାଯାଉଥିଲା, ସେଟା ସେମାନେ କହିଲେ କି it appears to be self inflicted, କି ସେଥିରେ ଯେ ଅନ୍ୟ କେହି ଲୋକ ତାକୁ ଆଟାକ୍ କରିଥାନ୍ତା, possibility of defensive injuries should have been there. ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ତାଙ୍କର ମାନହାନି ବି ହେଇଥିଲା।
ଏଠାରେ ପ୍ରଶ୍ନ ଉଠୁଛି, ନିଜକୁ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ନିଜକୁ ଜାଳିବାକୁ ସକ୍ଷମ ହେଲେ ଉନ୍ମୟ? କେଉଁ କଣ୍ଟେନରରେ ଘଟଣାସ୍ଥଳକୁ ପେଟ୍ରୋଲ ନିଆଯାଇଥିଲା? ଯଦି ନିଆଁ ଲଗାଇ ଆତ୍ମହତ୍ୟା କଲେ, ତାହେଲେ ଯେଉଁଥିରେ ନିଆଁ ଲଗାଇଲେ ତାହା ଘଟଣାସ୍ଥଳରୁ ମିଳିଲା ନାହିଁ କେମିତି? ଛୁରୀରେ ଉନ୍ମୟଙ୍କର ଫିଙ୍ଗର ପ୍ରିଣ୍ଟ ମିଳିଥିଲା କି? କାହିଁକି ବିଳମ୍ବରେ ମିଳିଲା ସୁଇସାଇଡ୍ ନୋଟ୍? ଏସବୁ ପ୍ରଶ୍ନ ପୁଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘରକୁ ଆଣିଛି। ପୁଲିସ ତଦନ୍ତରେ ଫେଲ୍ ମାରିବାରୁ ଆତ୍ମହତ୍ୟାର ରୂପ ଦେଇଥାଇପାରେ। ତେଣୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଉନ୍ମୟଙ୍କ ଭାଇ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆମେ ଆମ ପରିବାର ପୋଲିସ ଉପରେ ଯାହା ଭରସା ରଖିଥିଲୁ, ଆମ ଭରସା ସବୁ ଭାଙ୍ଗିଗଲା। ଆମେ ଆମର ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଉପର ନ୍ୟାୟାଳୟକୁ ଯିବୁ।
ଯାହା ବି ଆଜି ହେଇଛି ଆମେ ତାକୁ ସ୍ୱୀକାର କରୁନାହୁଁ। ଆଉ ନିଶ୍ଚିତ ଭାବରେ ଆମ ମହକିଲକୁ ଆଡଭାଇସ୍ କରିବୁ, ସେ ଆର କ୍ରାଇମ୍ ବ୍ରାଞ୍ଚ ନହେଲେ ମଧ୍ୟ ସିବିଆଇର ସୁପ୍ରିମକୋର୍ଟରେ ଆ ଏଗେନଷ୍ଟ ୱିଦିନ୍ 10 ଡେଜ୍ ଭିତରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବ। ୟାକୁ ଡିରେକ୍ସନ ଯେଉଁ ପଟେ କରିବୁ, let the matter may be investigated by the CBI and ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ବିହାଇଣ୍ଡ the screen ଅଛନ୍ତି, ସେମାନେ ଆସିବା ନିହାତି ଦରକାର ହେଉଛି।
କୁଆଖାଇ ନଦୀ ପଠାର ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟା ମାମଲାର ତଦନ୍ତ ଫାଇଲ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଏବେ ବି ଅନେକ ଦିଗ ରହିଛି ଯାହାକି ସନ୍ଦେହ ଘେରକୁ ଆସିଛି, ଯେମିତିକି ଉନ୍ମୟଙ୍କ ମୃତ୍ୟୁ ପରେ ଭିଡ଼ିଓ କିଏ ଭାଇରାଲ କରୁଥିଲା। ସେପରି ଏ ଘଟଣାକୁ ସାଧାରଣ ଲୋକେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗତ ମାର୍ଚ୍ଚ 18ରେ ଉନ୍ମୟ ବିଜେପି ନଗର ସ୍ଥିତ ନିଜ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଅର୍ଥାତ୍ 20 ତାରିଖରେ କୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହ ଜବତ କରି ହତ୍ୟା ମାମଲା ରୁଜୁ କରିଥିଲା ମଞ୍ଚେଶ୍ୱର ଥାନା ପୁଲିସ। ସେହି ସମୟରେ ଭଦ୍ରକ ଚାନ୍ଦବାଲିର ଜଣେ ଯୁବତୀ ଓ ଉନ୍ମୟଙ୍କ ଅନ୍ତରଙ୍ଗ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲିଂ କରି ଟଙ୍କା ନେବା ପରେ ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।